ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଧାୟକ ଓ ବିଜେପି ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ। ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ପରେ ବୈଠକ ବର୍ଜନ କରିଛନ୍ତି ତିନି ବିଜେପି ଜିଲ୍ଲା ପରିଷଦ ସଭ୍ୟ। ଆଜି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ବୈଠକ ଚାଲିଥିବା ବେଳେ। ଏପରିକି ବୈଠକରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବେଳେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ଗେଟ୍ ଆଉଟ୍ କହିବା ସହିତ ବୈଠକରୁ ବାହାରି ଯିବାକୁ କହିଥିଲେ ବୋଲି ଅଭିଯୋଗ କରିଛନ୍ତି ଧୁସୁରୀ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ। ସେପଟେ ଦୁଇ ବିଜେଡି ବିଧାୟକ ଏ ଅଭିଯୋଗକୁ ଅସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲାପାଳଙ୍କୁ ଅପମାନିତ କରିଥିବାରୁ ଘଟଣାକୁ ସେ ନିନ୍ଦା କରିଥିବା କହିଛନ୍ତି ବ୍ୟୋମକେଶ।
ଯଦି ରାଜ୍ୟ ସରକାରଙ୍କ ଯୋଜନା ଏଠାରେ ଆଲୋଚନା କରାଯାଇପାରୁଛି, ମୁଁ ଜାଣିବା ପାଇଁ ଚାହିଁଥିଲି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ କାହିଁକି ଆଲୋଚନା କରାଯିବ ନାହିଁ। ହଠାତ୍ ଚାନ୍ଦବାଲି ବିଧାୟକ ଏବଂ ଧାମନଗର ବିଧାୟକ ଦୁଇ ଜଣ ମିଶି ମୋତେ କହିଲେ, "ଗେଟ୍ ଆଉଟ୍, ଏ ବୈଠକରୁ ଏକୁ ବାହାର କରିଦିଅ।"
ଏ ସମ୍ପୂର୍ଣ୍ଣ ମିଛ କଥା ଏବଂ ଯେଉଁଭଳି ଭାବରେ ସେ କଲେକ୍ଟରଙ୍କୁ ବ୍ୟବହାର କରିଚାଲିଥିଲେ ବାରମ୍ବାର ବାରଣ କରିବା ସତ୍ତ୍ୱେ, ସେଥିପାଇଁ ଆମେ ତାଙ୍କୁ ସେଥିରୁ ନିବୃତ୍ତ ରହିବାକୁ କହିଥିଲୁ।
ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଜିଲ୍ଲା ପରିଷଦ ବୈଠକରେ ଶେଷକୁ ବିଧାୟକ ବିଜେଡି ଏବଂ ବିଜେପି ସଭ୍ୟା ମୁହାଁମୁହିଁ ହୋଇଥିବାର ଖବର ଆସି ପହଞ୍ଚୁଛି। ପୁରା ଘଟଣା ତ ପ୍ରଥମେ ଜାଣିବାକୁ ଚାହିଁବୁ।
ଅପୂର୍ବ, ଦେଖନ୍ତୁ, ଆଜି ଯୋଉ ସପ୍ତମ ଜିଲ୍ଲା ପରିଷଦ ବୈଠକ ଆଜି ଡିଆରଡିଏ କନଫରେନ୍ସ ହଲରେ ଚାଲିଥିଲା। ଆଜି ପ୍ରଥମେ ଦିନ 11ଟା ବେଳେ ଏଇ ଯୋଉ ସପ୍ତମ ଜିଲ୍ଲା ପରିଷଦ ବୈଠକ ଆରମ୍ଭ ହେଇଥିଲା ଏବଂ ଜିଲ୍ଲାପାଳ ପ୍ରାୟ 45 ମିନିଟ ଧରି ଏକ ପ୍ରଥମେ ଦେଇଥିଲେ କାଳିଆ ପିଠା ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ, ଯାହାକୁ ନେଇକି ଧୁସୁରୀ 13 ନମ୍ବର ଜୋନର ରଞ୍ଜିତା ସ୍ୱାଇଁ ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସିଏ ଏକ ଅଭିଯୋଗ ଆଣିଥିଲେ। ସାର୍ ଦେଖନ୍ତୁ, ଆପଣ 45 ମିନିଟ୍ସ ହେଇଗଲାଣି, ଆପଣ ସେଇ ରାଜ୍ୟ ସରକାରଙ୍କର କାଳିଆ ପିଠା ଯୋଜନା ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ଆପଣ କହୁଛନ୍ତି, ହେଲେ କିନ୍ତୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି, ତା ଉପରେ ଆଲୋଚନା କରନ୍ତୁ। ଯାହାକୁ ନେଇକି ପାଖରେ ବସିଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହୁଅନ୍ତୁ ବା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଦୁଇ ବିଧାୟକ ତାଙ୍କୁ ଉଠି ପଡିଥିଲେ ଚେୟାରରୁ ଏବଂ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଯେ ଆପଣ ଜିଲ୍ଲାପାଳଙ୍କୁ କାହିଁକି ଏମିତି କହୁଛନ୍ତି। ଇଏ ରଞ୍ଜିତା ସ୍ୱାଇଁ ଯିଏ ଥିଲେ 13 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ, ତାଙ୍କ କହିବା କଥା ହେଲା ଯେ ମୁଁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ କହୁଛି, ଆପଣ କଣ ପାଇଁ ମତେ ସେ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ କହୁନାହାନ୍ତି। ଏହା ଦ୍ଵାରା ଉକ୍ଷିପ୍ତ ହେଇକି ଚାନ୍ଦବାଲି ବିଧାୟକ ତାଙ୍କୁ ଗେଟ୍ ଆଉଟ୍ କହିଥିଲେ ଏବଂ ତାପରେ ପରେ ମଧ୍ୟ ଧାମନଗର ବିଧାୟକ ତାକୁ ଏ ସଭା ଛାଡି ଚାଲିଯିବାକୁ
ତେବେ ତପନ, ଏହି ଘଟଣାକୁ ନେଇ ଉଭୟ ବିଧାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ସେମାନେ କିଛି ମତ ରଖିଛନ୍ତି?
ନିଶ୍ଚୟ ଅପୂର୍ବ, ଏ ସମ୍ପର୍କରେ ଆମେ ବିଧାୟକଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଇ ଘଟଣାକୁ ନେଇକି ଯେ ଚାନ୍ଦବାଲି ବିଧାୟକ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି ଯେ ମୁଁ ତାଙ୍କୁ ଗେଟ୍ ଆଉଟ୍ କହିନାହିଁ, ବା ଧାମନଗର ବିଧାୟକଙ୍କୁ ଯୋଉ ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କ କହିବା କଥା ଯେ ଆମେ ତାଙ୍କୁ କିଛି ଇଏ କରିନାହୁଁ, ସିଏ ଜିଲ୍ଲା ପରିଷଦ ଇଏରେ ବିଶୃଙ୍ଖଳା କରୁଥିଲେ, ଯାହାକୁ ନେଇକି ଏଇ ଘଟଣା ଘଟିଛି। ଅପୂର୍ବ, କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଜିଲ୍ଲା ପରିଷଦ ବୈଠକରୁ ସେମାନେ ଚାଲି ଯାଇଥିଲେ ଏବଂ ଭଦ୍ରକ ଟାଉନ ଥାନାରେ ଏକ ଦୁଇ ବିଧାୟକଙ୍କ ନାଁରେ ଏକ ଏତଲା ଦେଇଛନ୍ତି ରଞ୍ଜିତ ସ୍ୱାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ଆଜି ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଧାୟକ ଓ ବିଜେପି ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି, ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ବସିଥିବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ବୈଠକରେ ବସିଥିବା ବେଳେ ଏଭଳି ଅଘଟଣ, ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।